ଭାରତୀୟ ଜନତା ଦଳର 44ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ୟ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ପୂର୍ବତନ ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂହଦେଓ, ସମୀର ମହାନ୍ତିଙ୍କ ସହିତ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହା ସହିତ ଆଗାମୀ ଦିନରେ ବିଜେପି ପକ୍ଷରୁ ସଂଗଠନକୁ ମଜବୁତ କରାଯିବା ନେଇ ଆଶା ପ୍ରକାଶ ପାଇଛି।
44ତମ ପ୍ରତିଷ୍ଠା ଦିବସ ପରିପ୍ରେକ୍ଷୀରେ ମୁଁ ସମସ୍ତ ଓଡ଼ିଶାର 4.5 କୋଟି ଜନତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଭାରତବର୍ଷକୁ ପରମ ବୈଭବଶାଳୀ ରାଷ୍ଟ୍ର ବନେଇବା ପାଇଁ ଯେଉଁ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ତ୍ୟାଗ, ତପସ୍ୟା, ବଳିଦାନ କରିଛନ୍ତି, ସେମାନଙ୍କୁ ଆଜି ସର୍ବପ୍ରଥମେ ଓଡ଼ିଶା ପ୍ରଦେଶ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କର ବଳିଦାନ ନିଶ୍ଚିତ ରୂପେ ଏହି ଅମୃତ କାଳଖଣ୍ଡରେ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ସମୟରେ ନିଶ୍ଚିତ ରୂପେ ଭାରତବର୍ଷ ସମଗ୍ର ବିଶ୍ୱରେ ଏକ ଶ୍ରେଷ୍ଠ ଦେଶ ରୂପରେ ପରିଣତ ହେବ। ଆଜି ପ୍ରତିଷ୍ଠା ଦିବସ ପରିପ୍ରେକ୍ଷୀରେ ଆଜି ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଯେଉଁମାନେ ଏ ବିଚାରକୁ ପ୍ରତିଷ୍ଠା କରିବା ପାଇଁ ଦୀର୍ଘ ଦିନ ଧରି ଇଏ ବଳିଦାନ କରିଛନ୍ତି, ଅନେକ ତ୍ୟାଗ ସ୍ୱୀକାର କରିଛନ୍ତି, ସେଇମାନଙ୍କ ପାଇଁ ଏ ଦିନ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ସେଇମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନରେ ଭାରତୀୟ ଜନତା ପାର୍ଟି ଆଜି ଏ ସ୍ତରରେ ପହଞ୍ଚିଛି।
ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏନେଇ ସରଗରମ ରହିଛି ସାରା ଓଡ଼ିଶା। ବିଭିନ୍ନ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଥିଲା ବେଳେ ଏହାକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଉଦ୍ୟମ ଜାରି ରହିଛି। 2024 ସାଧାରଣ ନିର୍ବାଚନ ପାଇଁ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଓଡ଼ିଶାର ବିକାଶକୁ ପ୍ରତିଟି ଗ୍ରାମାଞ୍ଚଳରେ ପହଞ୍ଚାଇ ସମସ୍ତଙ୍କ ମୁହଁରେ ହସ ଫୁଟାଇବାର ଲକ୍ଷ୍ୟ ରଖିଛି ବିଜେପି। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, କୈଳାସ TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.